ପ୍ରିୟଙ୍କା ଜେନା। ମୋ ସ୍ୱାମୀଙ୍କ ନାମ ଗୌତମ ଜେନା। ମୁଁ 5 ଦିନ ହେଲା କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛି। ମୋର ଜାନୁଆରୀ 27 ତାରିଖରେ ବାହାଘର ହୋଇଥିଲା। ମୋ ବାପା ଘର ଲୋକମାନେ ସ୍ୱାମୀଙ୍କ ଉପରେ ମିଛ କିଡ଼ନାପ୍ କେସ୍ ଦେଇଛନ୍ତି। ପୋଲିସ ଷ୍ଟେସନ ପୋଲିସ ଆସି ମୋ ପାଖରୁ ଷ୍ଟେଟମେଣ୍ଟ ନେଇଛନ୍ତି। ପୁଣି କାଲି ଜୁନ୍ 9 ତାରିଖରେ ମୋ କୋର୍ଟକୁ ନେଇ ଷ୍ଟେଟମେଣ୍ଟ କରାଇବେ। ମୁଁ 4 ମାସ ପ୍ରେଗ୍ନାଣ୍ଟ ଅଛି। ଶାରୀରିକ ଅସୁସ୍ଥତା ଯୋଗୁଁ ମୋତେ ବହୁତ ଡର ଲାଗୁଛି। କାଳେ ସେମାନେ ମୋତେ ଘରକୁ ନେଇଯିବେ, ଡର ଲାଗୁଛି। ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି। ମୋ ଘର ଲୋକ ପ୍ରଶାସନ ସହିତ ମିଳିତ ଅଛନ୍ତି, ତେଣୁ ମୋତେ ଡର ଲାଗୁଛି ସେମାନେ ମୋ ସହିତ କିଛି ଅସୁବିଧା କରିବେ। ତେଣୁ ମୁଁ ଏ ଭିଡ଼ିଓ ସେୟାର କରୁଛି। ମୋତେ ମିଡ଼ିଆ, ପ୍ରଶାସନ, SP, ମହିଳା କମିଶନ, ଜିଲ୍ଲାପାଳ ସହାୟତା ଆବଶ୍ୟକ।